ଅନ୍ଧବିଶ୍ୱାସର କରୁଣ ପରିଣତି। ଏବେ ମଧ୍ୟ ଅନ୍ଧବିଶ୍ୱାସର ଗଳିରେ ବଞ୍ଚିଛି ମଣିଷ। ଯଦି ଘଟଣା ଉପରେ ନଜର ପକାଇବା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ମା ମରିଯିବା ପରେ ତାର ସେଇ ମାର ଶବକୁ ପେଟକୁ ଚିରି ସେଥିରୁ ଏକ ଛୁଆକୁ ବାହାର କରାଯାଇଛି ଏବଂ ଗର୍ଭସ୍ଥ ମା ମରିଯିବାରୁ ତାର ସ୍ୱାମୀ ତା ସ୍ତ୍ରୀର ପେଟକୁ ଚିରି ଶିଶୁକୁ ବାହାର କରିବା ଘଟଣା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏପରି ଏକ ଘଟଣା ଯେତିକି ଭୟାନକ, ସେତିକି ହୃଦୟ ବିଦାରକ ମଧ୍ୟ। ବିଶ୍ୱାସ କରିହେଉନାହିଁ, କିନ୍ତୁ ଏହି ଘଟଣାଟି ହେଉଛି ପୁରାପୁରି ସତ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ଏଭଳି ଏକ ଘଟଣା ଘଟିଯାଇଛି। ଇଏ ହେଉଛି, ଆପଣ ଦେଖୁଛନ୍ତି, ସେହି ସମୟର ଏକ କାଳ୍ପନିକ ଚିତ୍ର। ମୃତ ସ୍ତ୍ରୀର ପେଟକୁ ଚିରି ମୃତ ଶିଶୁକୁ ବାହାର କରିଛି ସ୍ୱାମୀ। ଶିଶୁକୁ ନଦୀରେ ଭସାଇ ଦିଆଯାଇଛି। ପରେ କଦଳୀ ଗଛରେ ବାନ୍ଧିଛି ସ୍ତ୍ରୀର ଶବକୁ ତାର ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। ଏପରି କରିବାର କାରଣ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। କାରଣ ଗର୍ଭବତୀ ଥିବା ମୃତ ମହିଳା ଜଣକ ଗାଁର ଅନ୍ୟ ଛୁଆକୁ ମାରିଦେବାର ଭୟରେ ଏପରି କାମ କରିଛନ୍ତି ପଟ୍ଟାମୁଣ୍ଡାଇର ଭାସ୍କର ମଲ୍ଲିକ, ଯିଏକି ମହିଳାଙ୍କର ସ୍ୱାମୀ। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ହେଲେ ସେତେବେଳକୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳକୁ ପାଖାପାଖି 2 ଦିନ ବିତି ସାରିଥିଲା ଏବଂ ଶବରୁ ଅତ୍ୟନ୍ତ ଗନ୍ଧ ବାହାରିବାରୁ ଲୋକମାନେ ସନ୍ଦେହ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇ ନେଇଛି।
ମୋର ପିଲାପିଲି ହେବାର ଥିଲା, ଆଉ 5 ଦିନ ରହିଲୁ, 4 ଦିନ, 4 ଦିନ ପରେ ସେଠୁ ବୋଉ ସେଠୁ ମରିଗଲା। ସେଠୁ ସବୁ ଘିତି ପଳେଇ ଆଇଲୁ ଆଉ।
ତାପରେ ସେଠି ଯୋଉ ସବୁ ନେଇ ବାଟରେ ରଖିଲେ କଣ ପାଇଁ?
ସେଠି ବାଟରେ ରଖିଲୁ, ସେ କହିଲେ ଚିରିଗୁଣି ପୋଡ଼ା ହେବନି କି ପୋତା ହେବନି। ଆମେ ନେଇକି ସେ ବଣରେ ରଖିଥିଲୁ। ବଢ଼ିଆ ଲୋକ, ରାମଚନ୍ଦ୍ରପୁର ଲୋକ ଏ କମ୍ପ୍ଲେନ୍ କଲେ ଆସିକି ଆଉ।
ସିଏ ହେଲେ ଚିରଗୁଣି ନା, ଆଉ ତାକୁ ପୋଡ଼ା ହଇନା ନା ପୋତା ହଇନା, ତାଙ୍କର ବସିକି ରହିବେ।
ସେଥିପାଇଁ ତାକୁ ପେଟରୁ
ହଁ, ତା ପିଲାଟାକୁ ଖଲାସ କରିଦେବ। ଆଉ ପିଲା ଖଲାସ ନ କଲେ ଆଉ ତମକୁ ଇଏ ନାହିଁ। ପିଲାଟାକୁ ଖଲାସ କରିବ, ଖଲାସ କରିକି ତାକୁ ବସେଇଦେବ। ଆଉ ତା କ'ଣ କହନ୍ତି, କଦଳୀ ଭଣ୍ଡା ଦିଆହବ ପେଟ ଦେହରେ ଦେଇକିରି, ଢିଲା ଦେଇକିରି ବସେଇଦେବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଯଦି ପୁରା ଘଟଣା ଉପରେ ନଜର ପକାଇବା, ଅନ୍ଧବିଶ୍ୱାସର ଯେ କେତେ କରୁଣ ପରିଣତି ତାହା ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ଏବଂ ଯେଉଁଭଳି ଭାବେ ମାଟି ମରିଯିବା ପରେ ତାର ପେଟକୁ ଚିରିଛି ତାର ସ୍ୱାମୀ ଏବଂ ଛୁଆକୁ ବାହାର କରି ତାକୁ ନଦୀରେ ଭସାଇ ଦିଆଯିବା ପରେ ତା ସ୍ତ୍ରୀକୁ ପାଖାପାଖି 2 ଦିନ ପର୍ଯ୍ୟନ୍ତ କଦଳୀ ଗଛରେ ବାନ୍ଧି ରଖାଯାଇଛି। ଏଭଳି ଘଟଣା ଏକ, ଆମେ ଯଦି କହିପାରିବା, ଏକ ଅନ୍ଧବିଶ୍ୱାସର ଚରମ ପରିସ୍ଥିତିରେ ପହଞ୍ଚି ସାରିଛି।
ହଁ ସମୟ, ମୁଁ କହି ରଖିବାକୁ ଚାହେଁ ଯୋଉ ଅନ୍ଧବିଶ୍ୱାସକୁ ନେଇ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟ କରାଯାଉଛି ଏବଂ ସାଇନ୍ସ ମଧ୍ୟ ବହୁତ ଡେଭଲପ କଲାଣି। ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ତରରେ ହାତକୁ ନିଆଯାଇଛି। ତେବେ ଆଜି କେନ୍ଦ୍ରାପଡ଼ାର ଯୋଉ ବଡ଼ମୋହନପୁର ରହିଛି, ପଟ୍ଟାମୁଣ୍ଡାଇ ଅଞ୍ଚଳର ବଡ଼ମୋହନପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟାଯାଇଛି ଯେ ଅନ୍ଧବିଶ୍ୱାସର କରୁଣ ପରିଣତି। ମରିଯିବା ପରେ ଗୋଟେ ମାର ତା ପେଟକୁ କାଟି ଏବଂ ଛୁଆଟିକୁ ବାହାର କରି ତା କୋଡ଼ରେ ଧରେଇ ଦେଇ ଏକ ବିଭତ୍ସ ଭାବେ ତାକୁ ଗୋଟେ କଦଳୀ ଗଛରେ କଡ଼ରେ ଡେରି ଦିଆଯାଇଛି ଏବଂ ବିଶ୍ୱାସ ରହିଛି ଯଦି ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶୁଖିଯିବ ଏବଂ ଶୁଖିଗଲା ପରେ ତା ଆତ୍ମା କୌଣସି ପ୍ରକାର କ୍ଷୟକ୍ଷତି କଟିବ ନାହିଁ, କରିବ ନାହିଁ। ଏହି ଘଟଣାକୁ କେନ୍ଦ୍ର କରି ଯୋଉ ଘଟଣା ଘଟିଯାଇଛି, ଏହା ଏକ ଅନ୍ଧବିଶ୍ୱାସର କୁପରିଣତି କୁହାଯାଇପାରେ। ଯୋଉ ବଡ଼ମୋହନପୁର ଗାଁରେ ରହିଛି, ଭାସ୍କର ମଲ୍ଲିକ ରହିଛନ୍ତି, ତାଙ୍କର ସ୍ତ୍ରୀ ମମତା ଗର୍ଭବତୀ ଅବସ୍ଥାରେ କଟକ ବଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗାଁକୁ ତାଙ୍କ ଶବକୁ ଫେରାଇକି ଅଣାଯାଇଥିଲା ଏବଂ ଆଣିବା ପରେ ଗାଁରେ ଯୋଉ ଲୋକମାନେ ଥିଲେ, ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଯଦି ଯାହାର ଗର୍ଭବତୀ ମହିଳାଙ୍କର ଯଦି ପେଟରେ ଛୁଆ ଥାଏ ଏବଂ ସିଏ ମୃତ୍ୟୁବରଣ କରେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଁରେ ପ୍ରେତାତ୍ମା ହେଇ ବୁଲିବ ଏବଂ ବିଭିନ୍ନ ପ୍ରକାର ଛୁଆ
ନିହାତି ରୂପେ ସନ୍ତୋଷ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ଚର୍ଚ୍ଚା ସୃଷ୍ଟି କରିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ତାହା ସ୍ପଷ୍ଟ ବୟାନ କରାଯାଉଛି କି ଅନ୍ଧବିଶ୍ୱାସର ଯେ କେତେ କରୁଣ ପରିଣତି ହୋଇପାରେ ତାହା ଏହି ଘଟଣା ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ।